Hello students, welcome to RKD classes. ଦେଖ ପିଲେ, ଆଜି କଣ କରୁଛେ ଆମେ? ଲେକ୍ଚର ନମ୍ବର 24 କରୁଛେ ପିଲେ, ଯାହା ହଉଛି କଣ ଏକ୍ସରସାଇଜ ହଉଛି 7 ର ଡି ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 1 ପିଲେ ହେଲା। ଆଜ ପର ପିଲେ ଦେଖ, କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ କରିବା ସାର୍ ପିଲେ। ଏଇ କ୍ୱେଶ୍ଚିନ୍ ଭିତରେ କଣ ଅଛି? ଚାରିଟା କ୍ୱେଶ୍ଚିନ୍ ଅଛି ପିଲେ, ହେଲା। ଆଉ ଚାରିଟା ହଉଛି କଣ ପିଲେ, ଆମର ଯୋଉ ଫର୍ମୁଲା ଥିଲା ଡିରାଇଭେସନ ଯାକ ହେଲା। ତ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା ପିଲେ। ତମେ ଦେଖ ପିଲେ, ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ଚାଲିଛି, ପେଜ ନମ୍ବର ତମେ 214 ରେ ପାଇଯିବ ପିଲେ। ଆଉ ଜାଣିଛ ଭଲ ଭାବେ କଣ ଚାଲିଛି ଆମର ଟପିକ ପିଲେ, ଡେରିଭେଟିଭ ଅଫ ଚାଲିଛି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ସ, ହଁ କି ନାହିଁ ପିଲେ? ତା ଡେରିଭେଟିଭ ଆମେ କାଢୁଛେ ପିଲେ। ଆଉ ଦେଖ ପିଲେ, ଏଟା ତ ଫର୍ମୁଲା ଆଗ ଫାର୍ଷ୍ଟ କହିଥିଲି ମନେ ରଖିବା ପାଇଁ, ଏଠି ତ ବେଶୀ ଫର୍ମୁଲା ଥିଲା। ଆମେ ଅଲରେଡି କଣ କଲେ ପିଲେ, ଏକ୍ସାମ୍ପଲ ରେ ଏ କ୍ୱେଶ୍ଚିନ୍ ନମ୍ବର ବା ପଏଣ୍ଟ ନମ୍ବର 13 ହେଇକି ପିଲେ ଆମର ବୋଧେ ସେକ୍ ଇନଭର୍ସ ଏ କ୍ୱେଶ୍ଚିନ୍ ଆମେ କରିଦେଇଛେ ପିଲେ। ଆଜି ଆମେ କଣ କରିବା ପିଲେ, କ୍ୱେଶ୍ଚିନ୍ ନମ୍ବର 1 ରେ 7 ର ଡି ର ସେ କହିଛି ପିଲେ, ବାକି ଯୋଉ ରହିଲା କେତେ ଫର୍ମୁଲା ଆମର cos inverse, tan inverse, cot inverse, cosec inverse, ଆର ଫର୍ମୁଲା ଆମେ ତମେ ଡିରାଇଭ୍ ପାଇଁ କହିଛି ପିଲେ, ହେଲା। ଆଉ ଏଇ କ୍ୱେଶ୍ଚିନ୍ ତମର 2 ମାର୍କ ରୁ 3 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ। ଦେଖ ପିଲେ, କଣ ଦେଇଛି? ପ୍ରୁଭ ଦ ଫର୍ମୁଲାସ ଖାଲି ଦେଇଛି ପିଲେ ଆମକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆମେ କଣ ଅଛି, d by dx of cos inverse x equal ଆମେ ଶୋ କରିବା minus 1 by root over of ହଉଛି 1 minus x square। ଇଏ ହଉଛି ଫାର୍ଷ୍ଟ ଫର୍ମୁଲା ପିଲେ, ହେଲା। ମାନେ କଣ ଦେଖ ପିଲେ, ଫାର୍ଷ୍ଟ ଫର୍ମୁଲା ମିନିଂ ହଉଛି ଅଲରେଡି ଆମେ sin inverse କି cosec inverse କରିଦେଇଛେ ପିଲେ। ଇଏ ଚାରିଟା ଭିତରେ ଇଏ ହଉଛି ଫାର୍ଷ୍ଟ ଫର୍ମୁଲା ଲେଖିଲି ପିଲେ, ହେଲା। ତମେ ଆଗ ପଛ କରି ଲେଖ, କିଛି ପ୍ରୋବ୍ଲେମ ନାହିଁ ପିଲେ, ସବୁ ମିନିଂ ସମାନ ଆସିବ, ଠିକ ଅଛି ନା ପିଲେ? ଦେଖ, ଏ କ୍ୱେଶ୍ଚିନ୍ କୁ ସଲ୍ଭ କରିବା କେମିତି ବା ପ୍ରୁଫ କରିବା କେମିତି ପିଲେ ଫର୍ମୁଲାକୁ ଫାର୍ଷ୍ଟ, ହେଲା। ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ରେ କରିଥିଲେ ପିଲେ, ସେମ୍ ଫର୍ମାଟ ରେ ଫଲୋ ହବ ଇଏ। ଦେଖ ପିଲେ, ସଲ୍ୟୁସନ ରେ ଦେଖିବା ଆର, ହେଲା। ଫାର୍ଷ୍ଟ ଆମର କାମ କଣ କରିବା, ଆକୁ ଫାର୍ଷ୍ଟ ମୁଁ କଣ କରୁଛି, y choose କରୁଛି, ହେଲା। ତ ଲେଟ୍ ନେଇଯାଉଛି, let y equal to cos inverse of x, ଠିକ ଅଛି। ତଖନ ଏ କେସ୍ ଆମେ କଣ ଲେଖିପାରିବା କହିଲ? Cos y is equal to ହେଇଯିବ x, ହଁ କି ନାଇଁ ପିଲେ? ଆରାମସେ ହେଇପାରିବ। ଏବେ ଦେଖ ପିଲେ, ଯଦି ଏ କେସରେ ଆଉ ଟିକେ ଫଲୋ କରିବା ପିଲେ, x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି? X ର ଭ୍ୟାଲୁ ବିଲଙ୍ଗ କରୁଛି -1 ରୁ 1 ଭିତରେ। ଲେଖି ଦଉଛି ଏଠି ପିଲେ, x ର ଭ୍ୟାଲୁ ବିଲଙ୍ଗ କରୁଛି କାହା ଭିତରେ ପିଲେ? -1 ଟୁ 1 ପିଲେ। ଏଠି କ୍ଲୋଜ ବ୍ରାକେଟ ଦେଇନି, ନହେଲେ ପ୍ରୋବ୍ଲେମ କିଛି ନାହିଁ ପିଲେ, ଯଦି ଦେଇଛି ନେଇପାରିବ ଏଇଟା, ହେଲା। ଏବେ ଦେଖ ପିଲେ, ଭ୍ୟାଲୁ କଣ ଅଛି? ଯଦି x ର ଭ୍ୟାଲୁ ଭିତରେ ବିଲଙ୍ଗ କଲା ପିଲେ, y ର ଭ୍ୟାଲୁ କୋଉଠି ବିଲଙ୍ଗ କରିବ? X ମାନେ କଣ ଅଛି ପିଲେ? Cos y ନା, ହଁ କି ନାଇଁ ପିଲେ? ତାମାନେ cos y ର ଭ୍ୟାଲୁ ବିଲଙ୍ଗ କରୁଛି କାହା ଭିତରେ କହିଲି? -1 ରୁ 1 ଭିତରେ ବିଲଙ୍ଗ କରୁଛି ପିଲେ। ମତେ y ଦରକାର ଅଛି, ତାହେଲେ y ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ ହେଲେ ଏଠି ତମେ ଜାଣିଛ ଭଲ ପିଲେ, ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? 0 ଟୁ ପାଇ ଭିତରେ ବିଲଙ୍ଗ କରିବ। ସାର୍, ଏମିତି କାହିଁ ପକାଇଲେ? ଜାଣିଛ ଭଲ ପିଲେ, cos inverse ଯଦି ଫଙ୍କସନ ଆମେ ଡିଫାଇନ କରିବା ପିଲେ, ତାର ଯୋଉ ଡୋମେନ ଆଉ ରେଞ୍ଜ ରହୁଛି ପିଲେ, କାହାର? Cos inverse ର ଡୋମେନ ହଉଛି ପିଲେ -1 ରୁ 1 ହବ, ହେଲା। ତା ରେଞ୍ଜ ଭ୍ୟାଲୁ କଣ ହବ ପିଲେ? 0 ଟୁ ପାଇ ହବ। ବୁଝିପାରୁଛ ଭଲ ଭାବେ? ଯଦି ତମକୁ ଦରକାର ଅଛି ପିଲେ, ତମେ ପ୍ରିଭିୟସଲି ଗ୍ରାଫ ଦେଖିଦିଅ, ତମକୁ ଆଇଡିଆ ବି ହେଇଯିବ ପିଲେ। ଇଏ ତମର ବେସିକ କନସେପ୍ଟ ଥିଲା ପିଲେ, 0 ଟୁ ପାଇ ତମର ହବ ଭ୍ୟାଲୁ ପିଲେ, ହେଲା। ତ ଏ ଜିନିଷ ଫାର୍ଷ୍ଟ ଟାଇମ ମନେ ରଖିବା ପିଲେ, ଆକୁ ଆମେ ୟୁଜ କରିବା ପରେ ବି, ହେଲା। ଏବେ ଦେଖ ପିଲେ, cos y equal to କଣ ଅଛି? X ଅଛି ପିଲେ। କିଛି ବି କ୍ୱେଶ୍ଚିନ୍ ରେ ସେ ଆମକୁ କହୁନି ପିଲେ ଯେ ବାଇ ୟୁଜିଂ ହଉଛି କଣ ଆମର ଡେଫିନେସନ। ତମେ କ୍ୱେଶ୍ଚିନ୍ କରିଥିଲ ପିଲେ, ଏକ୍ସାମ୍ପଲ ନମ୍ବର 16 ରେ କରିଥିଲ, କଣ ଥିଲା କ୍ୱେଶ୍ଚିନ୍ ଆମର? Differentiate tan inverse x by using କଣ ଥିଲା ପିଲେ? ଡେଫିନେସନ। ତମେ ସେ କଣ ଲିମିଟ ୟୁଜ କରିଥିଲ ପିଲେ। କିଛି କହିନି, କାହିଁକି ୟୁଜ କରିବା ବେକାର? ତ ସିମ୍ପଲି ଖାସ ଆମେ ଡେରିଭେଟିଭ କରିଦେବା ପିଲେ ୱିଥ ରେସ୍ପେକ୍ଟ ଟୁ y ସହିତ। ତ ଲେଖୁଛି differentiate on both side, okay, of this equation, okay, with respect to ହଉଛି ପିଲେ କଣ ଆମର y। କଲେ କଣ ପାଇଯିବା? D by dy cos y is equal to ହଉଛି ପିଲେ dx by ହଉଛି dy, ହେଇପାରିବ ଆରାମ ସେ। ନେକ୍ସଟ ଷ୍ଟେପ କୁ ଯିବା ପିଲେ। d by dy of cos y କଣ ଆସିବ କହିଲ ପିଲେ? Minus sin y, minus of କଣ ହବ ପିଲେ? Sin y ହେଇଯିବ, is equal to ହଉଛି କଣ ପିଲେ? Dx by ହଉଛି dy। ଏଇଟା ମୁଁ ରିକ୍ୱାର୍ଡ ଅଛି କି ପିଲେ? ନା, ଏଇଟା ମୁଁ ରିକ୍ୱାର୍ଡ ନାହିଁ। ଆମକୁ କଣ ରିକ୍ୱାର୍ଡ ଅଛି? D by dx of ହଉଛି y ପିଲେ। କାହିଁକି ଆକୁ ଆମେ y choose କରୁଛେ ନା, ତ dy by dx ଆମକୁ ଦରକାର ଅଛି। ତ ଫାର୍ଷ୍ଟ ଆକୁ ଇନଭର୍ସ କରିଦିଅ, ହେଲା। ତ କଣ ପାଇଯିବା ପିଲେ ଏଠି ଆମେ? So dy by dx equal to ଆମେ ପାଇଯିବା ମାଇନସ 1 ବାଇ ହଉଛି ପିଲେ କଣ ଏଠି ଆମର sin y, ହଁ କି ନାଇଁ କୁହ ପିଲେ? ତମେ ଚେକ୍ କର ପିଲେ ଭଲ ଭାବେ। ଭ୍ୟାଲୁ କଣ ହେଲା ପିଲେ? ଆକୁ ଇନଭର୍ସ କରିଦେଲେ ପିଲେ। ଇନଭର୍ସ ମାନେ କଣ ହେଲା? Dx by dy ଥିଲା, ଆକୁ ଲେଖିଲି dy by dx ଲେଖିଲି, ମାଇନସ sin y ଥିଲା, ମାଇନସ 1 ବାଇ sin y କରିଦେଲି। ଏତିକି ଫାର୍ଷ୍ଟ କାମ ସରିଲା। ଆ ପର ଷ୍ଟେପଟାକୁ ଚେଞ୍ଜ କରିବା ପିଲେ।
ପିଲେ, ଯଦି y ର ଭ୍ୟାଲୁ 0 ଟୁ ପାଇ ଭିତରେ ବିଲଙ୍ଗ କଲା, ତ ମତେ କୁହ ପିଲେ, sin y ର ଭ୍ୟାଲୁ କଣ ହବ? 0 ଟୁ ପାଇ ମାନେ କଣ ପିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ନେଇକି ସେକେଣ୍ଡ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟ କଣ ପିଲେ? sin positive ଆସିବ, ଜାଣିଛ ଭଲ ଭାବେ। ତ ଲେଖିପାରିବି ପିଲେ, ଏଠି କେସ୍ ରେ sin y ହଉଛି ପିଲେ କଣ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ଆସିବ। ଯଦି ୟାକୁ ଇକ୍ୱାଲ ସିମ୍ବଲ ଦେଲେ ଇକ୍ୱାଲ ଆସିବ, ଅଦରୱାଇଜ କଣ ଭ୍ୟାଲୁ ଆସିବ ପିଲେ? ଓନ୍ଲି ପଜିଟିଭ ଭ୍ୟାଲୁ ଆସିବ ପିଲେ। ଏଠି ପ୍ରୋବ୍ଲେମ କିଛି ହବନି ଆମର। 0 ପାଇ ଇନକ୍ଲୁଡ ନାହିଁ ମାନେ କଣ ହବ? ଓନ୍ଲି ଗ୍ରେଟର ଦେନ୍ 0 ଆସିବ। ଯଦି ୟାକୁ ଇନକ୍ଲୁଡ କରିବା ତାହେଲେ କଣ ହବ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ଟୁ 0 ହବ, ପ୍ରୋବ୍ଲେମ କିଛି ନାହିଁ, ଭ୍ୟାଲୁ ଆସିବ ପଜିଟିଭ। ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ପିଲା ଆମର। ତା ମାନେ sin y ର ଭ୍ୟାଲୁ ମୁଁ କଣ ଲେଖିପାରିବି, ସେଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ତ ଲେଖିପାରିବି ପିଲେ, dy by dx equal to, ଦେଖ ଭାଇ, କଣ ଥିଲା? ମାଇନସ 1 ଥିଲା, ଥାଉ ସେମିତି ମାଇନସ 1, ମାଇନସ 1 ବାଇ sin y ର ଭ୍ୟାଲୁ କଣ ଆସିବ? ପଜିଟିଭ ଆସିବ। ତ ରୁଟ ଓଭର ଅଫ 1 ମାଇନସ ହଉଛି ପିଲେ cos square y ହେଇଯିବ। ଏବେ ଦେଖ ପିଲେ, dy by dx ହେଇଗଲା is equal to ହଉଛି minus 1 by root over of 1 minus cos y। ଜାଣିଛ ଭଲ ପିଲେ, cos y ର ଭ୍ୟାଲୁ କେତେ? X ନା? ତ କଣ ହବ ଏଠି ଆମର? X square ପଳେଇ ଆସିବ। ବୁଝିପାରୁଛ ଭଲ ପିଲେ? ଦେଖ ଭଲ ଭାବେ, ଏଇଠି କଣ ଥିଲା ପିଲେ? sin y ଥିଲା। ଆର ଆକ୍ଚୁଆଲି ଭ୍ୟାଲୁ କଣ ହବା କଥା ପିଲେ? ପ୍ଲସ ଅର ମାଇନସ ହବା କଥା। ବଟ୍ ଯେହେତୁ ଭ୍ୟାଲୁ କଣ ଅଛି ପିଲେ? sin y ହଉଛି ଗ୍ରେଟର ଦେନ୍ 0, ତ ଓନ୍ଲି କଣ ଲାଗେ ପ୍ଲସ ଭ୍ୟାଲୁ ଲେଖିଲେ ଆମେ ଏଠି। ବାହାରେ ଯୋଉ ମାଇନସ ଥିଲା ନା ପିଲେ, ଏଇଟା ମାଇନସ ଆଗରୁ ଥିଲା ପିଲେ ଆମର। ଇଏ sin y ର ଭ୍ୟାଲୁ ହଉଛି ପଜିଟିଭ ହେଲା, ତାକୁ ଖାଲି ପ୍ଲସ 2 ଲେଖିଲେ। ଲେଖିଦବ ସାଇଡରେ କଣ ପିଲେ? Here sin y is greater than 0। ଏଇ ଜିନିଷ ଲେଖୁଥିବ ପିଲେ ସାଇଡରେ, କାହିଁକି ଲେଖିଲେ ଏ ଜିନିଷ ଲେଖିବ ପିଲେ, ଠିକ ଅଛି ନା ପିଲେ? ତ ଇଏ ହେଇଗଲା ଆମର ଗୋଟେ ଫର୍ମୁଲା ପିଲେ, କଣ? Dy by dx equal to minus 1 by root over of 1 minus square, or ଆମେ ଲେଖିପାରିବା ପିଲେ d by dx of y ମାନେ ଦେଖ ଆମେ କାହାକୁ ନେଇଛେ? Cos inverse x ନା ପିଲେ? D by dx of ପିଲେ cos inverse x equal to minus 1 by root over of 1 minus x square। ଇଏ ହଉଛି କଣ ପିଲେ ଏଠି ଆମର cos inverse x ର ଡେରିଭେଟିଭ ଭ୍ୟାଲୁ ପିଲେ, ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରିକି ନୋଟ କରିଦିଅ ପିଲେ। କ୍ୱେଶ୍ଚିନ୍ 1 ର ବିଟ୍ 1 ତମେ କହିପାରିବ ଆକୁ, ହେଲା। ବହିରେ କ୍ୱେଶ୍ଚିନ୍ ଦେଇଛି ପିଲେ, ସଲ୍ଭ the following function ବା ଫର୍ମୁଲା ଦେଖାଇ ଦେଇଛି ପିଲେ, ଆକୁ ନମ୍ବରିଂ କରିଦେଲି ମୁଁ ଏଠି, 1 ବିଟ୍ ଭାବିଦିଅ ପିଲେ, ହେଲା। ଆଉ ଏ ଫର୍ମୁଲା ତମେ ଦେଖିବ ପିଲେ, ଆରାମସେ ଆମେ ଲେଖିଛେ ବି ଆଗରୁ ପିଲେ। Cos inverse x derivative କଣ ହବ? Minus 1 by root over of ହଉଛି 1 minus square ପିଲେ, ହେଇଛି ଅଲରେଡି, ହେଲା। ଭାବୁଛି ନୋଟ କରିଦେଇଥିବ। ପୁରା ଇଜି ଫର୍ମୁଲାଟା ପିଲେ, ହାର୍ଡ କିଛି ବି ହବନି, ହେଲା। ନେକ୍ସଟ ଷ୍ଟେପ କୁ ଯିବା। ତ ନେକ୍ସଟ ବିଟ୍ କଣ ପିଲେ ଆମର? ନେକ୍ସଟ ବିଟ୍ ଅଛି ପିଲେ, d by dx of ହଉଛି tan inverse x equal ଆମେ କଣ ଶୋ କରିବା? ଫର୍ମୁଲା ହଉଛି ପିଲେ 1 by 1 plus x square for x belongs to ହଉଛି କଣ ପିଲେ? ରିଅଲ ନମ୍ବର, ହେଲା। ତ କଣ କରିବା ସଲ୍ୟୁସନ ପାର୍ଟ ରେ ଏଇଠି? ଫାର୍ଷ୍ଟ କଣ କରୁଛି ପିଲେ? ଲେଟ୍ ନେଇ ଯାଉଛି, let y equal to ହଉଛି tan inverse of x, ହେଲା। କଣ ଲେଖିବା କହିଲେ ପିଲେ ସାଇଡ ରେ? X ବିଲଙ୍ଗ କରୁଛି କୋଉଠି ପିଲେ ଆମର? ରିଅଲ ନମ୍ବର ରେ, ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ଏବେ ଦେଖ ପିଲେ, ଦି ସିମ୍ପଲେଷ୍ଟ ଆମେ କଣ ଲେଖିଲେ କହିଲେ ପିଲେ? Tan y is equal to ହେଇଯିବ x, ହଁ କି ନାଇଁ ପିଲେ? ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା, କଣ ଦେଖ ପିଲେ ଆସିବ? Differentiate on both side with respect to ହଉଛି x ନାଇଁ ପିଲେ, y ନେଇଯିବା, ଆମକୁ ଇଜି ହବ। X ନେଲେ ବି ହବ, ପ୍ରୋବ୍ଲେମ କିଛି ନାହିଁ, y ନେଲେ ଆମକୁ ଇଜି ହଉଛି ପିଲେ। ତ କଣ କରିବା? D by dy tan y equal to ପିଲେ dx by ହଉଛି dy। ଟିକେ ଚେକ୍ କର ପିଲେ, d by dx ଯଦି tan x ରହିଲା, କଣ ଫର୍ମୁଲା ଆସିବ? Sec square x। D by dy of tan y ଥିଲେ କଣ ହବ ପିଲେ? Sec square of y ଆସିବ। This equal to ହଉଛି dx by dy ହେଇଯିବ, ହଁ କି ନାଇଁ କୁହ ପିଲେ? ଆପର ଷ୍ଟେପ କୁ ଆମେ ଯିବା। ଆମକୁ କଣ ରିକ୍ୱାର୍ଡ ଅଛି ପିଲେ? Dy by dx ଦରକାର ଅଛି। କାହିଁକି ଆମେ y ନେଇଛେ ପିଲେ। ଆକୁ ଯଦି ଇନଭର୍ସ କରିଦବା, 1 ବାଇ ହେଇଗଲା ପିଲେ sec square of y ହେଇଗଲା, is equal to ଆସିବ ପିଲେ dy by ହେଇଯିବ dx, ହଁ କି ନାଇଁ କୁହ ପିଲେ? ଆରାମସେ ହେଇପାରିବ ଏଇଟା। ଆପର ଷ୍ଟେପରେ ଦେଖ ପିଲେ, ଏଥର କଣ କରିବା ଏଠି ଆମେ? ଯଦି ଆମକୁ dy by dx ଲେଖିବା ନା ପିଲେ, dy by dx ଲେଖିବା, this equal ଆମେ କଣ ଅଛି? 1 ବାଇ ପିଲେ sec square y ଥିଲା। ବୁଝ ପିଲେ ଭଲ ଭାବେ, ଯଦି ଆମର sec y ଥାନ୍ତା, ଆମେ ଚେକ୍ କରିଥାନ୍ତେ ଭ୍ୟାଲୁ ପଜିଟିଭ ଅର ନେଗେଟିଭ। ଆର ଯୋଉ ଫର୍ମୁଲା ଅଛି, ଡାଇରେକ୍ଟ ଫର୍ମୁଲା ଆମ ପାଖେ ଅଛି ପିଲେ। କଣ ଅଛି? 1 ପ୍ଲସ ହଉଛି ପିଲେ tan square y। ଏବେ ତମେ କହିବ, ସାର୍ କାହିଁକି ଏମିତି କନଭର୍ଟ କରୁଛନ୍ତି? ଦେଖ ପିଲେ, ଏ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ଆମର ଥିଲା, କ୍ୱେଶ୍ଚିନ୍ ଆମର cos ରେ ଥିଲା, ଏଠି ଆମର କଣ ଥିଲା? sin ରେ ଆସିଥିଲା। ଆକୁ ଆମେ କନଭର୍ଟ କରିଦେଲେ cos ରେ। ସେମିତି ଚେକ୍ କର ପିଲେ, ଏଠି କ୍ୱେଶ୍ଚିନ୍ ଏବେ କଣ ଅଛି ପିଲେ? ଆମର tan ରେ ଅଛି, ଆସିଲା କାହିଁରେ ପିଲେ? Sec ରେ। ଆକୁ ଆମେ ଚେଞ୍ଜ କଲେ tan ରେ ପିଲେ। ଯେମିତି ଆମେ ଭ୍ୟାଲୁ ପକେଇ ପାରିବା ଏଇଟା।
ହେଲା। ତ କଣ ପିଲେ ଆସିବ ଆମର dy by ପିଲେ dx equal to ହେଇଯିବ 1 by 1 plus tan y ର ଭ୍ୟାଲୁ କେତେ ଅଛି ପିଲେ? X ଅଛି ନା, ତ ଇଏ ହେଇଯିବ x square। ବୁଝିପାରିଲ ଭଲ ଭାବେ? ତ dy by dx ଆମେ କଣ ପାଇଲେ ପିଲେ? 1 by 1 plus square ପାଇଗଲେ। ବୁଝିଗଲ ଭଲ ଭାବେ? ଏବେ ତମେ କହିବ, ସାର୍, ଇଣ୍ଟରଭାଲ ର କାମ କଣ ଅଛି କି ଏଠି ପିଲେ? X କୋଉଠି ବିଲଙ୍ଗ କରୁଥିଲା? R ରେ। ତ ଏ କେସ ରେ ପିଲେ tan y ର ଭ୍ୟାଲୁ ଯୋଉ ଆସିବ, ସେ କୋଉଠି ବିଲଙ୍ଗ କରିବ କହିଲ ପିଲେ? ଏ ଯଦି ଆମେ ଇନଭର୍ସ କଥା ଆଇଡିଆ କରିବା ପିଲେ, ଭ୍ୟାଲୁ ବିଲଙ୍ଗ କରିବ ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ପିଲେ। ବୁଝିପାରୁଛ ଭଲ ଭାବେ? ସେ ଯାହା ବି ଆସୁ ପିଲେ, sec square ର ଭ୍ୟାଲୁ ଅଛି, ତ ଯେହେତୁ ସ୍କୋୟାର ଅଛି, ପ୍ରୋବ୍ଲେମ କିଛି ଆମେ କରିବନି ପିଲେ। ଅଦରୱାଇଜ ଆମେ ଇଣ୍ଟରଭାଲ ଲେଖିଥାନ୍ତେ ପିଲେ, ବା ତମେ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ଏଠି। ଏ ଯୋଉ y ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି ବେଲେ ମାଇନସ୍ ପାଇ ବାଇ 2 ର ହଉଛି ବେଲେ ପାଇ ବାଇ 2, ଏଇଟା ହଉଛି ଓପେନ ବ୍ରାକେଟ। ଲେଖିପାରିବ, ବଟ୍ କିଛି ରିକ୍ୱାୟାର୍ଡ ନାହିଁ ପିଲା ଆମର ଇଣ୍ଟରଭାଲଟା ପିଲେ ଏଠି। କାହିଁକି ବୁଝିଲେ ଭଲ ଭାବେ? ଯେହେତୁ ଇଏ ସ୍କୋୟାର ରେ ଅଛି, କିଛି ପ୍ରୋବ୍ଲେମ କରିବନି ପିଲେ। ଯଦି ଏ sec y ଥାନ୍ତା, ତ ସେ କେସରେ ପ୍ଲସ୍ ମାଇନସ୍ ଆମେ ଚେକ୍ କରିଥାନ୍ତେ, ତା ପାଇଁ ଆମକୁ ଇଣ୍ଟରଭାଲଟା କାମ ଥିଲା ବେଲେ। ତ ଦରକାର ନାହିଁ କିଛି, ଇଏ ହଉଛି ରାଇଟ୍ ଆନ୍ସର ପିଲେ। ତ ମନେ ରଖ, ଆଗକୁ ଯଦି ଦେଖିଦେବା ଭଲ ଭାବେ, ତ ଇଏ ହେଲା ପିଲେ d by dx of y ମାନେ ଆମେ କଣ ନେଇଛେ? Tan inverse of x is equal to ହଉଛି ପିଲେ 1 by 1 plus ହେଲା। ତ ଇଏ ହଉଛି ପିଲେ ଫର୍ମୁଲା ଆମର d by dx of tan inverse x equal to 1 by 1 plus x square ହେଲା। ଟିକେ ପୋଜ କରି ନୋଟ କରିଦିଅ ପିଲେ। ଏଇଟା କଣ ହେଲା ଆମର ଫର୍ମୁଲା ନମ୍ବର 2 ବି ପ୍ରୁଭ ହେଇଗଲା। ଫର୍ମୁଲା ନମ୍ବର 3 କୁ ଆମେ ଯିବା ଏଥର। ଓକେ, ଭାବୁଛି ନୋଟ କରିଥିବ ପିଲେ। ନେକ୍ସଟ ପଏଣ୍ଟ କୁ ଆମେ ଯିବା। ଦେଖ ପିଲେ, କ୍ୱେଶ୍ଚନ ନମ୍ବର କଣ ଅଛି ବା ଫର୍ମୁଲା ଦେଖ କଣ ଅଛି। ଫର୍ମୁଲା ଦେଇଛି ପିଲେ d by dx of ହଉଛି cot inverse x ପିଲେ। ଆ ଡେରିଭେଟିଭ ଆମେ କାଢିବା, କଣ ଆସିବ value? Minus 1 by 1 plus x square। Check କରିଦେବା ପିଲେ ହଉଛି କି ନାହିଁ। ଦେଖ ସଲ୍ୟୁସନ ଦେଖ ପିଲେ, ଆମେ କଣ କରିବା ଏଠି? ଫାର୍ଷ୍ଟ କାମ କଣ କରିବା? ଲେଟ୍ ନେଇଯିବା y equal to ହଉଛି cot inverse of ହଉଛି x, ବା ତମେ ଲେଖିପାରିବ ପିଲେ cot y equal to ହଉଛି x, problem କିଛି ନାହିଁ। ତମେ କହିବ ସାର୍, ସେ x ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଥିଲା? ରିଏଲ ନମ୍ବର ରେ ପିଲେ। Cot ଯଦି ଆମେ ଡିଫାଇନ କରୁଛେ ପିଲେ, କେସ୍ ରେ କୋଉଠି ବିଲଙ୍ଗ କରିବ? 0 ଟୁ ପାଇ ହବ, ହଁ କି ନାହିଁ ପିଲେ? ଓପେନ ବ୍ରାକେଟ ଦବା ଏଠି ଆମେ, ଜାଣିଛ ଭଲ ଭାବେ ଏଇଟା। ତ x କୋଉଠି, x ନା ପିଲେ, ଏଠି y value ନା, y value କୋଉଠି ବିଲଙ୍ଗ କରିବ ପିଲେ କହିଲ? 0 ଟୁ ପାଇ ହଉଛି ପିଲା ଆମର ଏଠି ଓପେନ ବ୍ରାକେଟ ରହିବ। ଠିକ ଅଛି ପିଲେ? ହଁ ସାର୍, ପ୍ରୋବ୍ଲେମ କିଛି ହବନି ଏତିକିରେ। ଆପର ଷ୍ଟେପକୁ ଆମେ ଯିବା ଏଥର ପିଲେ, ଡିଫରେନ୍ସିଏଟ କରିବା। ତ differentiate on both side with respect to ହଉଛି କଣ ପିଲା ଆମର y କରିଦବା, ଯେମିତି ଆମେ କରୁଥିଲେ ପିଲେ, ହଁ କି ନାହିଁ? ଦେଖ ଆପର ଷ୍ଟେପରେ କଣ ଆସିବ? D by dy ହେଇଗଲା, cot y equal to ହେଇଯିବ dx by ହଉଛି dy, ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ। ଆପର ଷ୍ଟେପକୁ ଆମେ ଯିବା। ଦେଖ ପିଲେ କଣ ଆସିବ? Cot y ର ଡେରିଭେଟିଭ ଭ୍ୟାଲୁ କଣ ଆସିବ କହିଲେ ପିଲେ? ମାଇନସ୍ cosec square y ହେଇଯିବ, is equal to ହଉଛି ପିଲେ dx by ହଉଛି dy, ହଁ କି ନାହିଁ? ଆକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା ପିଲେ, ଆକୁ ଇନଭର୍ସ ଯଦି ଆମେ କରିଦେବା, minus 1 by cosec square y equal to ହଉଛି ପିଲେ dy by ହେଇଯିବ dx, ହଁ କି ନାହିଁ ପିଲେ? ଆ ପର ଷ୍ଟେପ ଆମେ ଯିବା ଏଥର। ଏବେ ଦେଖ ପିଲେ, କ୍ୱେଶ୍ଚିନ୍ ଆମର କଣ ଥିଲା? Cot ରେ ଥିଲା, ଅଛି କଣ ଆମ ପାଖରେ? Cosec square ରେ ଅଛି, ସ୍କୋୟାର ରେ ଅଛି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପିଲା ଆମର। ଯେହେତୁ ସ୍କୋୟାର ରେ ଅଛି, ତମେ ଭ୍ୟାଲୁ ରେ ପିଲେ ପ୍ଲସ୍ ପାଇଁ ନିଅ ବା ମାଇନସ୍ ପାଇଁ ନିଅ, ପ୍ରୋବ୍ଲେମ କିଛି ହବନି। ତ ଏ କେସ୍ ରେ ବି ପିଲେ ଇଣ୍ଟରଭାଲ ର କାମ କିଛି ନାହିଁ ପିଲେ, ନ କଲେ ବି ପ୍ରୋବ୍ଲେମ କିଛି ହବନି ଆମର, ହେଲା। ତ କଣ ପିଲେ ପାଇବା ଏଠି ଆମେ? Dy by dx ର ଭ୍ୟାଲୁ ମାଇନସ୍ 1 ଥିଲା, ଥାଉ ସେମିତି, minus 1 by cosec square y ଥିଲା ପିଲେ। Cosec square y ର ଫର୍ମୁଲା ହଉଛି 1 plus cot square y ପିଲେ। ଆଉ ଜାଣିଛ ଭଲ ଭାବେ cot y ର ଭ୍ୟାଲୁ କେତେ ପିଲେ? Cot y ର ଭ୍ୟାଲୁ ହଉଛି ଆମର x। ଯଦି ଆମେ x ଏଇଠି ପୁଟ୍ କରିଦବା, ତ କଣ ପାଇଲେ ପିଲେ? Dy by dx equal to minus 1 by 1 plus ହଉଛି x square। ବୁଝିପାରିଲ ଭଲ ଭାବେ ପିଲେ? Dy by dx ଆମେ କଣ ପାଇଲେ ପିଲେ? Minus 1 by 1 plus ହଉଛି x square। ବୁଝିଗଲା ଭଲ ଭାବେ? ତ ଇଏ ହଉଛି କଣ ପିଲେ କ୍ୱେଶ୍ଚିନ୍ ନମ୍ବର 1 ର ପିଲେ ବିଟ୍ ନମ୍ବର 3 ର ଆନ୍ସର। ଠିକ ଅଛି ନା ପିଲେ? ଟିକେ ପୋଜ କରିକି ନୋଟ କରିଦିଅ ପିଲେ, ହେଲା। ଇଜି କ୍ୱେଶ୍ଚିନ୍ ଟା ପିଲେ, ହାର୍ଡ କିଛି ବି ନାହିଁ। ଫର୍ମୁଲା ଖାଲି ମନେ ରଖିବା ଇମ୍ପୋର୍ଟାଣ୍ଟ ଅଛି ଆମର। ଆଉ ଡିରାଇଭେସନ ଆପଣଙ୍କର 2 ମାର୍କ ରୁ 3 ମାର୍କ କ୍ୱେଶ୍ଚିନ୍ ଆସିଥାଉଛି ପିଲେ, ହେଲା। ଡିରାଇଭ ବି ମନେ ରଖିଥାଅ, କୋନ ଜାଗାରେ ପ୍ରୁଫ ବି ଦେଇପାରେ ପିଲେ। ଠିକ ଅଛି, ଭାବୁଛି ହେଇଯାଇଥିବ ପିଲେ। ଆ ପର କ୍ୱେଶ୍ଚିନ୍ କୁ ଯିବା ବା କ୍ୱେଶ୍ଚିନ୍ ନମ୍ବର 4 ଭାବି ଦିଅ ପିଲେ। ଏଠି ତମେ ଆକୁ 4 ନମ୍ବର ଦେଇଦିଅ, ହେଲା। ଏଇଟା 4 ନମ୍ବର ହବ, ବିଟ୍ 4 ପିଲେ, ଆଜିର ବିଟ୍ 4 ଏଇଟା। କାହିଁକି 1 2 3 ଆମର ସରିଲା, ବିଟ୍ ନମ୍ବର 4 ଆମେ କରୁଛୁ ପିଲେ।
ହେଲା। ତାହେଲେ କଣ କରିବା ଏଠି ଆମେ? D by dx of କଣ ରହିଲା କହିଲେ ପିଲେ? Cosec inverse of x ରହିଲା। ପ୍ରିଭିୟସ କ୍ୱେଶ୍ଚନ କଣ ଥିଲା? Cot inverse ରେ ଥିଲା, ତା ଆଗରୁ tan inverse ରେ ଥିଲା ବୋଲି cosec inverse ରେ ଅଛି। ଆଉ ଦେଖ ଇଣ୍ଟରଭାଲ କଣ ଦେଇଛି ଆମକୁ? ମୋଡ x ର ଭ୍ୟାଲୁ ହଉଛି ଗ୍ରେଟର ଦେନ ଟୁ 1 ପିଲେ। ଏତିକି ଫାର୍ଷ୍ଟ ଆମକୁ ଡିଫାଇନ କରୁଛୁ, ଦେଖିବା ଭଲ ଭାବେ। ତ ଆନ୍ସର ଭଲ ପିଲେ, ଫାର୍ଷ୍ଟ ରେ କାମ କଣ ଅଛି କହିଲ? ଫାର୍ଷ୍ଟ ରେ ଆମ କାମ ହଉଛି ଲେଟ୍ ନବା y equal to ହଉଛି cosec inverse of x ହେଲା, where the value of x or mod x is greater than to 1 ପିଲେ। Mod x ର value greater than to 1 ର ମିନିଂ ବୁଝିବାକୁ ପଡିବ ପିଲେ। ଲେଖୁଛି ଟିକେ ପିଲେ, ଆର ମିନିଂ ହଉଛି ପିଲେ, ଯୋଉ x ର ଭ୍ୟାଲୁ ଅଛି ସେ କାହା ଭିତରେ ବିଲଙ୍ଗ କରିବ? X ର ଭ୍ୟାଲୁ ବିଲଙ୍ଗ କରୁଛି ପିଲେ ମାଇନସ ଇନଫିନିଟି ରୁ ହଉଛି -1, ଓପେନ ଦେଇଥ ପିଲେ, ୟୁନିୟନ ଓଭର ହଉଛି ପିଲେ 1 ଟୁ ହଉଛି ଇନଫିନିଟି, ଇଏ ଓପନ ରହିବ ପିଲେ। ତାମାନେ ଭ୍ୟାଲୁ ହବ ଏଇଦର ହବ -1 ରୁ ବିଲୋ ହବ ଅର 1 ରୁ ଏବଭ ହବ ପିଲେ। -1 ରୁ 1 ଭିତରେ ଡିଫାଇନ ହବନି। ଏତିକି ଜିନିଷ ଫାର୍ଷ୍ଟ ଆମକୁ କହୁଛନ୍ତି ପିଲେ। ଯଦି ଏ କେସ୍ ଆମେ ଏତିକି ଡିଫାଇନ କଲେ, ଦେଖ ପିଲେ ବୋଲା ଏବେ y ଯଦି cosec inverse of x ହେଲା, cosec y equal to କଣ ହବ? Cosec y equal to ହେଇଯିବ x ହେଇଯିବ, ଆନ୍ସର ହେଇପାରିବ। ତାମାନେ ଏଇ ଯୋଉ x ର ପ୍ଲେସ ରେ ମୁଁ cosec y ଲେଖିପାରିବି, ହଁ କି ନାହିଁ? ତମେ ଲେଖିପାରିବ ପିଲେ ଏଠି cosec y also belongs to ହଉଛି ସେମ୍ ଜିନିଷ ପିଲେ, minus infinity to -1, union over ହଉଛି ପିଲେ 1 to ହଉଛି ଇନଫିନିଟି। ଏବେ କ୍ୱେଶ୍ଚିନ୍ ହଉଛି y value କାହା ଭିତରେ ବିଲଙ୍ଗ କରିବ? ଠିକ ଅଛି ପିଲେ। ପିଲେ ଦେଖ ଭଲ ଭାବେ, ଏବେ y value କାହା ଉପରେ ଡିପେଣ୍ଡ କରୁଛି? Cosec inverse ଉପରେ ଡିପେଣ୍ଡ କରୁଛି, ହଁ କି ନାହିଁ ପିଲେ? ତ cosec inverse ଯୋଉ ଭ୍ୟାଲୁ ଅଛି ନା ପିଲେ, ସିଏ କାହା ଭିତରେ ଦେଖିବା ପିଲେ ବିଲଙ୍ଗ କରିବ? ଭ୍ୟାଲୁ ବିଲଙ୍ଗ କରିବ ଏଠି y ର ଭ୍ୟାଲୁ ବିଲଙ୍ଗ କରିବ ପିଲେ କୋଉଠି? ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2 ହେଲା ପିଲେ। ଜାଣିଛ ଭଲ ଭାବେ, ଯେହେତୁ ଇଏ ଓପେନ ବ୍ରାକେଟ ଆମେ ଦେଉଛେ ବେଲେ ହେଲା, ଏଠି ଇନକ୍ଲୁଡ କରିବା ଆବଶ୍ୟକ କିଛି ନାହିଁ, ଲେଖି ଦଉଛେ ହେଲେ ମଧ୍ୟ ମାଇନସ ହଉଛି ପିଲେ ଜିରୋ ଏଲିମେଣ୍ଟ ବା ଜିରୋ ସେଟ୍ ପିଲେ। ଠିକ ଅଛି ପିଲେ, ମାଇନସ ପାଇ ବାଇ 2 ରୁ ପ୍ଲସ ପାଇ ବାଇ 2 ଭିତରେ ବିଲଙ୍ଗ କରିବ y ର ଭ୍ୟାଲୁ, ଯାହାକି ବେସିକ କନସେପ୍ଟ ଆମେ କହୁଛେ ପିଲେ। ଆକ୍ଚୁଆଲି କଣ ହବା କଥା? ଏଠି 1 ଆମର ଇନକ୍ଲୁଡ ହବା କଥା। ଯଦି 1 ଆମର ଇନକ୍ଲୁଡ ହେଲା ମାନେ ଭ୍ୟାଲୁ କଣ ହବ ପିଲେ? ମାଇନସ ପାଇ ବାଇ 2 ପ୍ଲସ ପାଇ ବାଇ 2 କଣ ହବ ପିଲେ? ଇନକ୍ଲୁଡ ହବ। ଯେହେତୁ ଇନକ୍ଲୁଡ ନାହିଁ, ଆମେ ଚାହିଁଲେ ଆକୁ ଓପେନ ବ୍ରାକେଟ ଦେଲେ ବି କିଛି ଭୁଲ ହବନି ପିଲେ। କ୍ୱେଶ୍ଚିନ୍ ଦେଖିକି ତମେ କରିବ ଏଟା ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ଓପେନ ବ୍ରାକେଟ ଦବ ଏଟା, ପ୍ରୋବ୍ଲେମ କିଛି ନାହିଁ, ଏକ୍ସେପ୍ଟ ହଉଛି ଜିରୋ ପଏଣ୍ଟ, ଜିରୋ ପଏଣ୍ଟରେ ସେ ଅନଡିଫାଇନ୍ଡ ହେଇଯିବ। ଠିକ ଅଛି ନା ପିଲେ? ଏତିକି ପାଇଁ ଏ ଫାର୍ଷ୍ଟ ଡିଫାଇନ ହଉଛି। ତା ମାନେ y ର ଭ୍ୟାଲୁ ଏଇଥିରେ କଣ ହବ ପିଲେ? ମାଇନସ ପାଇ ବାଇ 2 ରୁ 0 ହବ ଅର କଣ ହବ ପିଲେ? 0 ଟୁ ପାଇ ବାଇ 2 ହେଇପାରିବ। ଠିକ ଅଛି ନା ପିଲେ? ଆଚ୍ଛା, ଯଦି ମାଇନସ ଲେଖିବା ବିଷୟରେ ପରେ ଦେଖିବା, ଏତିକି ଫାର୍ଷ୍ଟ ବେସିକ ଆଇଡିଆ ହେଇଗଲା ଆମର। ଆଚ୍ଛା, ଏବେ କାମ କର ପିଲେ, ଆକୁ ଡେରିଭେଟିଭ କରିବା, ତାପରେ ସେ ଆଗକୁ ବଢିବା ପିଲେ। ତ କଣ କରିବା? Differentiate on both side with respect to ହଉଛି ପିଲେ x କରିବା, x ନା ପିଲେ y କରିଦବା। ଆମେ ତ y କରୁଥିଲେ ନା, x ରେ କରିପାରିବା, ପ୍ରୋବ୍ଲେମ କିଛି ନାହିଁ। ଏଟା ଭ୍ୟାଲୁ କଣ ହବ ପିଲେ? Dx by dx 1 ହେଇଯିବ। ଆଉ ଥରେ ବାଇ କରିବାକୁ ପଡିବ, ଚେନ୍ ରୁଲ ପକେଇବାକୁ ପଡିବ ପିଲେ। କାହିଁକି ଏକ୍ସଟ୍ରା କାମ କରିବା? ତ d by dy ରହିଲା, cosec y ରହିଲା, is equal to ହଉଛି dx by dy। ଯଦି ଆମେ ଆକୁ ସଲ୍ଭ କରିଦବା, cosec y derivative କଣ ହବ କହିଲେ ପିଲେ? ମାଇନସ cosec y into ହେଇଯିବ ପିଲେ cot y is equal to ପିଲେ ଇଏ ହେଇଯିବ dx by ହଉଛି dy, ହଁ କି ନାଇଁ ପିଲେ? ସିମ୍ପଲ ଫର୍ମୁଲା ପିଲେ ହେଲା। ମତେ ଏବେ କଣ ଦରକାର ଅଛି କୁହ ପିଲେ? Dy by dx ଦରକାର ଅଛି। ଅଛି କି ସେଟା? ନାହିଁ ନା। ଆକୁ ଯଦି ଆମେ ଇନଭର୍ସ କରିଦବା ମାଇନସ 1 ବାଇ, ତ ପିଲେ ଇଏ ଆସିବ cosec y into ହଉଛି ପିଲେ cot y is equal to ହଉଛି dy by dx। Answer ଏଟା ହେଇପାରିବ, ହବ କି ନାଇଁ କୁହ ପିଲେ? ଆରାମସେ ହେଇପାରିବ। ଆ ପର ଷ୍ଟେପକୁ ଆମେ ଯିବା, dy by dx equal to, so ପିଲେ dy by dx equal to ଦେଖ ଆମେ କଣ ପାଇଯିବା? ମାଇନସ 1 ବାଇ ପିଲେ cosec y କୁ ମୁଁ ସେମ୍ ରଖୁଛି। କାହିଁକି ଦେଖ ପିଲେ, ଇଏ ଯୋଉ ଫର୍ମାଟ ଆମର ଥିଲା cosec y ପାଇଁ ହିଁ ଥିଲା ପିଲେ। ଇଏ ଯୋଉ cot y ଅଛି ନା ପିଲେ, ଇଏ ଆମକୁ ପ୍ରୋବ୍ଲେମ କରୁଛି। ତ କାମ କରିବା, cot y ର ଭ୍ୟାଲୁ ଲେଖିବା ଇନ ଟର୍ମସ ଅଫ ହଉଛି cosec ହେଲା। ତ କଣ ଲେଖିବା ପିଲେ? ଇଏ ହେଲା ପ୍ଲସ ର ମାଇନସ ଲାଗିବ, ରୁଟ ଓଭର ଅଫ ଲାଗିଲା ପିଲେ cosec square y minus 1। ବୁଝିପାରିଲ ଭଲ ଭାବେ? କଣ ହେଇପାରିବ ପିଲେ ଆମର? Cosec square y minus 1 ଆସିବ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ ଆଉଥରେ ସେ ଜିନିଷ ଯେ ପ୍ଲସ ଅର ମାଇନସ ଲାଗିଲା ତା ଭ୍ୟାଲୁ କଣ ହବ? ବୁଝ ପିଲେ ଭଲ ଭାବେ। ଇଏ ଯୋଉ ଭ୍ୟାଲୁ ଆମେ ଲେଖିଛେ ନା ପିଲା, ଆ ପାଇଁ ଫାର୍ଷ୍ଟ ଆମେ ଡିଫାଇନ କରିବା ଏଠି। ତମେ ଏଟା ଲେଖିଦବ ପିଲେ ରାଇଟ ସାଇଡ ରେ, ୟାର କର୍ଣ୍ଣ ଏଟା ହବ ପିଲେ ଭଲ ଭାବେ ଏଟା ଲେଖିଥିବ ରାଇଟ ସାଇଡ ରେ ଆମର। ଯଦି y ର ଭ୍ୟାଲୁ କୋଉଠି ବିଲଙ୍ଗ କଲା ପିଲେ ଆମର ମାଇନସ ପାଇ ବାଇ 2 ରୁ ପିଲେ ଯଦି 0 ଭିତରେ ବିଲଙ୍ଗ କଲା ତାହେଲେ କଣ ହବ?
ମନେ ରଖିବା ପିଲେ, ଯଦି y ଆ ଭିତରେ ବିଲଙ୍ଗ କଲା ମାନେ ପିଲେ, ଏ ଯୋଉ cot y ଅଛି ନା ପିଲେ, ଇଏ cot y କଣ ହେଇଯିବ? ନେଗେଟିଭ ହେଇଯିବ ପିଲେ। କାହିଁକି? ଇଏ ହଉଛି ଫୋର୍ଥ କ୍ୱାଡ୍ରାଣ୍ଟ ପିଲେ। ଫୋର୍ଥ କ୍ୱାଡ୍ରାଣ୍ଟ ରେ cot y ହଉଛି ନେଗେଟିଭ। ତ ଲେଖିବା cot y ହଉଛି ଲେସ୍ ଦେନ୍ 0। ବୁଝିଲ? ତା ମାନେ ସେ ଭ୍ୟାଲୁ ମାଇନସ ରେ ଆସିବ। ସେମିତି ଦେଖ ପିଲେ, if y belong କଲା ବେଲେ 0 to ହଉଛି ପାଇ ବାଇ 2, ତା ମାନେ ଭ୍ୟାଲୁ କୋଉଠି ଅଛି ପିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏ କେସରେ କଣ ହବ ପିଲେ? Cot y ର ଭ୍ୟାଲୁ ଆସିବ ପିଲେ ପଜିଟିଭ ହେଲା। ଯଦି ଆମେ ଏ କନସେପ୍ଟ ଯଦି ଏଠି ୟୁଜ କରିବା, ତ କଣ ପିଲେ ଆସିବ ଏଠି? Dy by dx ର ଭ୍ୟାଲୁ ମାଇନସ ଉପରେ ଯାହା ଅଛି ସେମ୍ ରହିବ, ତାକୁ ଚେଞ୍ଜ ହବାର କିଛି ନାହିଁ ପିଲେ। ଇଏ ଅଲରେଡି ଆମର ଥିଲା ଏଇଠି, ହେଲା, ଆଗରୁ ଥିଲା ପିଲେ, ଖାଲି ଆମେ ଆ କଥା ଏବେ କନସିଡର କରୁଛେ। ତ କଣ ଦେଖିଲେ ଭ୍ୟାଲୁ ଆସୁଛି ଏଠି? ଆମର ଭ୍ୟାଲୁ ଆସୁଛି ମାଇନସ 1 ବାଇ, ଠିକ ଅଛି ନା ପିଲେ? ଇଏ ଭ୍ୟାଲୁ କଣ ଦେଖିଲେ ଆସିବ ଏଠି? ଯଦି ଆ କଥା ଫାର୍ଷ୍ଟ ଟାଇମ ଭାବିବା ପିଲେ, ଯଦି ଭ୍ୟାଲୁ କଣ ହେଲା ମାଇନସ ପାଇ ବାଇ 2 ରୁ 0 ଭିତରେ ରହିଲା, କା ଭ୍ୟାଲୁ? Y ର ଭ୍ୟାଲୁ। ଯଦି y ର ଭ୍ୟାଲୁ ବିଲଙ୍ଗ କରୁଛି କୋଉଠି ପିଲେ? ମାଇନସ ପାଇ ବାଇ 2 ରୁ 0 ହେଲା, ସେ କେସ ରେ ପିଲେ ଇଏ ଭ୍ୟାଲୁ ମାଇନସ ରହିବ ନା, ତ ମାଇନସ ବାହାର ରହିଲା, cosec y root over of ହଉଛି ପିଲେ cosec square y minus 1। ଯଦି y କଣ ହେଲା ପିଲେ, 0 ଠୁ ଯଦି ପାଇ ବାଇ 2 ଭିତରେ ରହିଗଲା, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିଲା ପିଲେ, ସେ କେସରେ କଣ ହବ? Cot y ହଉଛି ପଜିଟିଭ, ତ କଣ ଭ୍ୟାଲୁ ଆସିବ? ମାଇନସ 1 ବାଇ ଇଏ ଭ୍ୟାଲୁ କଣ ହେଲା? ପ୍ଲସ ଆଇବ ଏଠି, cosec y root over of ହଉଛି ପିଲେ cosec square y minus 1। ଆଉ ଟିକେ ଯଦି ଆକୁ ଡିଟେଲ ଲେଖିବା ବେଲେ, ତ dy by dx equal to ପିଲେ cosec y ମାନେ କିଏ ଅଛି? ଭ୍ୟାଲୁ x ନା, x ପାଇଁ ଆମେ ଡିଫାଇନ କରୁଛେ, ତ ମାଇନସ 1 ବାଇ ଭ୍ୟାଲୁ ହଉଛି ପିଲେ minus x root over of x square minus 1। Cosec y ର ଭ୍ୟାଲୁ କୁ ମୁଁ x ଦଉଛି ବୋଲେ ହେଲା, କାହା ପାଇଁ? X ର ଭ୍ୟାଲୁ ପାଇଁ ଡିଫାଇନ ହବ ନା ପିଲେ। ଏ କେସ ରେ x ର ଭ୍ୟାଲୁ କଣ ହେଇଥିବ? ନେଗେଟିଭ ଅଛି ନା ପିଲେ, ଭ୍ୟାଲୁ ମଷ୍ଟ ବି କଣ ହବ? ବିଫୋର ମାଇନସ 1 ଆସିଥିବ, ହଁ କି ନାଇଁ ପିଲେ? ତ କଣ ଲେଖିବା? ଫର x ହଉଛି less than to minus 1। X ମାନେ କଣ ପିଲେ? Cosec inverse, ଠିକ ଅଛି, ମାଇନସ 1 ପିଲେ ହେଲା। ସେମିତି ଦେଖ ପିଲେ, minus 1 by x root over of ହଉଛି x square minus 1 if x value ହଉଛି more than to 1 ପିଲେ। ଏ ଜିନିଷ ଡିଫାଇନ କରୁଥିବ ପିଲେ। ତ କହିବ, ସାର୍, ଏଇଟା କାହିଁକି କେତେବେଳେ ବେଶୀ ୟୁଜ ହଉଛି? ବୁଝ ପିଲେ, ବିଟ୍ କ୍ୱେଶ୍ଚନ ଯାକ ଆସିଥାଉଛି ପିଲେ। For x equal to minus 4 ହେଲା, କ୍ୱେଶ୍ଚନ ଦେଇଥିବ ପିଲେ, find cosec inverse of x ଦେଇଥିବ ପିଲେ, ତମେ ସେ କେସ ରେ ବିଫୋର ମାଇନସ 1 ପାଇଁ ତମେ ଏଇଟା ପକେଇବ ପିଲେ, ମାଇନସ କୁ ମାଇନସ କ୍ୟାନସଲ ହବ ସେଠି। ତ ଏଇ ଜିନିଷ ଆମେ ୟୁଜ କରୁଥିବ ପିଲେ, ବିଟ୍ କ୍ୱେଶ୍ଚନ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଯାଉ ପିଲେ। ତ ଯଦି ଆମେ ଇନ ଜେନେରାଲ ଲେଖିବା, dy by dx equal to ହଉଛି ମାଇନସ ତ ଫିକ୍ସ ରହିଲା, minus 1 by minus x ହେଇପାରିବ, ପ୍ଲସ x ହେଇପାରିବ, for x belongs to କଣ ପିଲେ? ଆମର ଯାହା ଡିଫାଇନ କରୁଥିଲା ମୋଡ x value ପାଇଁ ଲେଖିବା ପିଲେ, ମୋଡ x ଲେଖିବା, ରୁଟ ଓଭର ଅଫ ହଉଛି ପିଲେ x square minus 1 for mod x more than to 1, ଆ ପାଇଁ ଡିଫାଇନ ହବ। ଆଉ ଇଏ ହଉଛି କଣ ପିଲେ ଆମର cosec inverse x ର ପାଇଁ ଫର୍ମୁଲା ପିଲେ, ଯେ minus 1 by mod x root over of x square minus 1। ଟିକେ ପୋଜ କରି ନୋଟ କରିଦିଅ ପିଲେ। ଆଉ ଆଜ ତ କଣ ପିଲେ ଆମର ଏଠି କ୍ୱେଶ୍ଚିନ୍ ନମ୍ବର 1 ର ଯୋଉ ଚାରିଟା ଫର୍ମୁଲା ଥିଲା ପିଲେ, ଚାରିଟା ଫର୍ମୁଲା ଏଠି ଆମେ ପ୍ରୁଭ ବି କରିଦେଲେ ପିଲେ। ଠିକ ଅଛି, ଭାବୁଛି ନୋଟ କରିଦେଇଥିବ। ଦେଖ ପିଲେ, ଏ ଯୋଉ ଚାରିଟା ଫର୍ମୁଲା ଆମେ ଲେଖିଲେ ନା ପିଲେ, ଅଲରେଡି ତ ମୁଁ ଫାର୍ଷ୍ଟରେ ହିଁ କଣ କରିଥିଲି ପିଲେ, ସବୁ ଯାକ ଫର୍ମୁଲା ଡାକି ଦେଇଥିଲି। ଇଏ cosec inverse ର ପ୍ରୁଭ ହେଇଗଲା, cot inverse ର ହେଇଗଲା ପିଲେ, tan inverse ର ହେଇଗଲା ପିଲେ, cos inverse ର ବି ହେଇଗଲା। ବୁଝିପାରିଲ ଭଲ ଭାବେ? ଏତିକି କାମ ସରିଲା ପିଲେ। ତ ଆଜିର କାମ ଯାହା ଆମର ଥିଲା ପିଲେ, ଚାରିଟା ଫର୍ମୁଲା ପ୍ରୁଭ କରିବାର ଥିଲା, ସରିଲା ପିଲେ। ଆଉ ଦିଟା କ୍ଲାସ ଲାଗିବ ପିଲେ, ହେଲା। ଏଇଟା 11 ଖଣ୍ଡ କ୍ୱେଶ୍ଚନ ଅଛି ଆମର, 2 ନମ୍ବରରୁ ନେକ୍ସଟ କ୍ଲାସ ଆମେ କରିଦେବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ତମେ ଏଇ ଯୋଉ କ୍ୱେଶ୍ଚନ ଯାହା କରିବା ଆଗରୁ ପିଲେ, ତମକୁ ଫାର୍ଷ୍ଟ ଦରକାର ଅଛି 7 ଅଛି, ଯାହାକି ଆମର ଚେନ୍ ରୁଲ। ଆ ପରେ କଣ ପିଲେ, ଆମର ଫର୍ମୁଲା ଯାହା ଆମେ ଡାକିଛେ ପିଲେ, ଇନଭର୍ସ ଫଙ୍କସନ ର, ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ପିଲେ, ତାକୁ ମନେ ରଖିବାର ଅଛି ପିଲେ, ନହେଲେ ଏଇ କ୍ୱେଶ୍ଚନ ତମର ଇଜିଲି ହେଇପାରିବନି ପିଲେ। ଠିକ ଅଛି, ଟିକେ ପୋଜ କରି ନୋଟ କରୁଥିବ ପିଲେ କ୍ଲାସ ଯାକୁ, ଠିକ ଅଛି ନା ପିଲେ? ଆଜି ପାଇଁ ଥାଉ। Thank you for watching this video.